ନମସ୍କାର, ଦାସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ତିଆରି କରିବା ଡାଲମା। ଆମେ ନେଇଛୁ କିଛି ମାଟି ଆଳୁ, ଆମେ ନେଇଛୁ ସାରୁ, ଦୁଇଟି ଗୋଲା ଆଳୁ, 200 ଗ୍ରାମ ଆମେ ନେଇଛୁ କଖାରୁ, ଗୋଟିଏ କଞ୍ଚା କଦଳୀ, ଆମେ ନେଇଛୁ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆମେ 25 ଗ୍ରାମ ଅଦାକୁ ଆମେ ବାଟିକି ନେଇଛୁ। ଆମେ ନେଇଛୁ କିଛି ତେଜପତ୍ର, ଭଜା ଜିରା ଗୁଣ୍ଡ, ଆମେ ନେଇଛୁ କିଛି ଗୁଡ଼, ଆପଣ ଏଠି ଚିନି ଆଡ଼୍ କରିପାରିବେ। ଆମେ ନେଇଛୁ କିଛି ଗୁଆ ଘିଅ, ଆମେ ନେଇଛୁ 50 ଗ୍ରାମ ନେଇଛୁ ଆମେ ମୁଗ ଡାଲି, 200 ଗ୍ରାମ ନେଇଛୁ ଆମେ ହରଡ଼ ଡାଲି, ଆମେ ନେଇଛୁ କିଛି ରିଫାଇନ୍ ଅଏଲ୍ ଆଉ କିଛି ପାଣି। ଆମେ ସର୍ବପ୍ରଥମେ ପନିପରିବାକୁ ଭଲ ଭାବରେ ଧୋଇ ନେବା, ଭଲ ଭାବରେ କାଟିକି ଆମେ ଡାଲମା ପ୍ରସ୍ତୁତି ଆରମ୍ଭ କରିବା। ଡାଲମାଟି ତିଆରି କରିବା ପାଇଁ ଆମେ କଡ଼େଇରେ ଦେବା କିଛି ରିଫାଇନ୍ ଅଏଲ୍, ଆମେ ଦେବା କିଛି ତେଜପତ୍ର, ଆମେ ଦେବା 2 4ଟା ଶୁଖିଲା ଲଙ୍କା, ଆମେ ଦେବା ଗୋଟାଏ ଚାମଚ ପଞ୍ଚଫୁଟଣ। ଭଲ ଭାବରେ ମିଶାଇ ନେବା। ଆମେ ବାଟିକି ରଖିଥିବା ଅଦା ବଟାକୁ ଆଡ଼୍ କରିବା, ଭଲ ଭାବରେ ମିଶାଇ ନେବା। ଆମେ କାଟିକି ରଖିଥିବା ସାରୁଟିକି ପ୍ରଥମ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା। ଆମେ ହରଡ଼ ଡାଲିକି ଆଡ଼୍ କରିନେବା। ଆମେ ମୁଗ ଡାଲିକି ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା। ଆମେ ସମସ୍ତ ପରିବାକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା ଗୋଟାଏ ଚାମଚ ହଳଦୀ ଗୁଣ୍ଡ। ଆମେ ଏଥିରେ ଆଡ଼୍ କରିବା ଗୋଟାଏ ଚାମଚ ଲୁଣ, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଆମେ ଏଥିରେ ଆଡ଼୍ କରିବା କାଶ୍ମୀରୀ ଲଙ୍କା ଗୁଣ୍ଡ। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା କିଛି ଗୁଡ଼, ଆପଣ ଏଠି ଚିନି ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ଆଡ଼୍ କରିବା କିଛି ପାଣି। ଆମେ ଅଳ୍ପ କିଛି ଆଉ ପାଣି ଆଡ଼୍ କରିବା। ଆମେ ଢାଙ୍କୁଣୀଟି ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ଢାଙ୍କୁଣୀଟି ଖୋଲି ଦେଖିନେବା ଡାଲମାଟି ସିଝିଛି କି ନାହିଁ। ଆମ ଡାଲମାଟି ସିଝିଗଲାଣି, ଡାଲମାଟି ଆମର ପ୍ରସ୍ତୁତ ହୋଇଯାଇଛି। ଆମେ ଏଥିରେ ଆଡ଼୍ କରିବା କିଛି ଭଜା ଜିରା ଗୁଣ୍ଡ। ଦେଖନ୍ତୁ, ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଭଜା ଜିରା ଗୁଣ୍ଡ। ଆମେ ଏଥିରେ ଆଡ଼୍ କରିବା କିଛି ଗୁଆ ଘିଅ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ଡାଲମା ପ୍ରସ୍ତୁତ ହୋଇଯାଇଛି। ଆମର ପ୍ରସ୍ତୁତ ହୋଇଯାଇଛି ଡାଲମା। ଆପଣ ତ ଜାଣିଥିବେ ଓଡ଼ିଶାର ପ୍ରିୟ ଖାଦ୍ୟ ଡାଲମା। ଆପଣମାନେ ନିଶ୍ଚିନ୍ତ ତାକୁ ଘରେ ତିଆରି କରିବେ। ଯଦି ଆମର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।